ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଝରାଫୁଲର ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଝରାଫୁଲର ମୃତ୍ୟୁକୁ ନେଇ, ଠିକ୍ ସେଇଭଳି ଭାବେ ଆଉ ଏକ କଅଁଳ ନିରୀହ ଜୀବନ ଚାଲିଯାଇଛି ଝରାଫୁଲଙ୍କ ଭଳି। ତେବେ ଦେଖିବା ଝରାଫୁଲଙ୍କ ଭଳି ପ୍ରିୟଙ୍କାଙ୍କ ମୃତ୍ୟୁ କେମିତି ହେଲା, କେଉଁଠି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା, ଆଜି ତାକୁ ନେଇ ଆଲୋଚନା କରିବା। ଆଉ ଏକ ଝରାଫୁଲର କାହାଣୀ ଠିକ୍ ସେଇଭଳି, ଯେମିତି ଭୁବନେଶ୍ୱରରୁ ଝରାଫୁଲ ଯାଇଥିଲେ ଏବଂ ତାଙ୍କ ମୃତଦେହ ମିଳିଥିଲା ଯାଜପୁରରୁ, ଠିକ୍ ସେଇଭଳି ଭାବେ ଆଉ ଏକ ଝରାଫୁଲ ଯାଜପୁର ପରେ ଢେଙ୍କାନାଳରୁ ମିଳିଛି ଏବଂ ଅକାଳରେ ଝଡ଼ିଯାଇଛି ଆଉ ଏକ ଜୀବନ। ଲଭ୍ ସେକ୍ସ ଧୋକାର ଇଏ ହୃଦୟ ବିଦାରକ କାହାଣୀ ଘଟିଛି ଢେଙ୍କାନାଳରେ। ତେବେ ଯେଉଁଭଳି ଭାବେ ପ୍ରିୟଙ୍କାଙ୍କର ମୃତ୍ୟୁ ଘଟିଛି, ପ୍ରିୟଙ୍କାଙ୍କର ଯେଉଁଭଳି ମୃତ୍ୟୁ ହୋଇଛି ଢେଙ୍କାନାଳରେ, ଇଏ ପ୍ରେମ ଫେସବୁକ୍ରୁ ହୋଇଥିଲା ଏବଂ ଯାଜପୁର ପରେ ଢେଙ୍କାନାଳରେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଛି, ଅକାଳରେ ଝରିଯାଇଛି ଆଉ ଏକ ଝରାଫୁଲ। ଲଭ୍ ସେକ୍ସ ଧୋକାର ହୃଦୟ ବିଦାରକ କାହାଣୀ ଘଟିଛି ଢେଙ୍କାନାଳରେ। ଏଥର ପ୍ରେମିକାର ନାଁ ପ୍ରିୟଙ୍କା ଏବଂ ମୃତ୍ୟୁର ଠିକଣା ହେଉଛି ଢେଙ୍କାନାଳ। ପୂର୍ବରୁ କିନ୍ତୁ ଠିକ୍ ଅଲଗା ଥିଲା। ଫେସବୁକ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ, ଜାନୁଆରୀରୁ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ଭାବେ ଜୀବନ। ବାଲେଶ୍ୱର ଖଇରାର ଯୁକ୍ତ ଦୁଇର ଛାତ୍ରୀ ହେଉଛନ୍ତି ପ୍ରିୟଙ୍କା ଏବଂ ତାଙ୍କର ଢେଙ୍କାନାଳ ବନ୍ଧ ନୂଆଗାଁର ଜିତେନ୍ଦ୍ରଙ୍କର ସହ ହୋଇଥିଲା ଫେସବୁକ୍ରୁ ପ୍ରେମ ଏବଂ ଏ ପ୍ରେମ ଧୀରେ ଧୀରେ ଆଗକୁ ଚାଲିଲା। କିନ୍ତୁ ଗତ 1 ତାରିଖରେ ପ୍ରିୟଙ୍କାଙ୍କୁ ଆଣି ନିଜ ଘରେ ରଖିଥିଲେ ଜିତେନ୍ଦ୍ର। ଖଇରା ଥାନାରେ ନାବାଳିକା ଝିଅ ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ ଗତ 1 ତାରିଖରେ। କିନ୍ତୁ କାଲି ରାତିରେ ପ୍ରିୟଙ୍କାଙ୍କର ହୋଇଛି ମୃତ୍ୟୁ ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରିୟଙ୍କାଙ୍କୁ ଭର୍ତ୍ତି କରିଥିଲେ ଜିତେନ୍ଦ୍ର। ଜିତେନ୍ଦ୍ର ଯେତେବେଳେ ଭର୍ତ୍ତି କରିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିତେନ୍ଦ୍ର ଏବଂ ତାଙ୍କ ବାପା ମାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଖଇରାର ଯେଉଁ ଥାନା ରହିଛି, ଚାରିଜଣିଆ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କିନ୍ତୁ ୟା ପୂର୍ବରୁ ଆଉ ଟିକେ ଫ୍ଲାସବ୍ୟାକକୁ ଯିବା। ଯେଉଁ ଫ୍ଲାସବ୍ୟାକ୍ ରହିଛି ତା ଦେହରେ କିଛି ରହସ୍ୟ ଲୁଚି ରହିଛି କି? କାହିଁକିନା ଫ୍ଲାସବ୍ୟାକ୍ରେ ପ୍ରିୟଙ୍କାଙ୍କର ମୃତ୍ୟୁ ରହସ୍ୟ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କାହାଣୀର ତୃତୀୟ ଚରିତ୍ର ବି ରହିଛି। ବାଲେଶ୍ୱର ଔପଦା ପଣ୍ଡୁଆର ସୁବାସ ଦାସ ହେଉଛନ୍ତି ସେଇ ତୃତୀୟ ଚରିତ୍ର, ଯିଏ ଏବେ ଜେଲରେ ଅଛନ୍ତି। ଭିଡିଓ ଭାଇରାଲ କରିବା ନାଁରେ ପ୍ରିୟଙ୍କାଙ୍କୁ ବ୍ଲାକମେଲିଂ କରୁଥିଲେ ସୁବାସ ଏବଂ 90,000 ଟଙ୍କା ଦାବି କରୁଥିଲେ। 90,000 ଟଙ୍କା ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ଗତ ମାର୍ଚ୍ଚ 8ରେ 90,000 ଟଙ୍କା ପ୍ରିୟଙ୍କା ସୁବାସକୁ ଦେଇଥିଲେ, ଯେଉଁ ଅଭିଯୋଗ ଖଇରା ପୋଲିସ ପାଖରେ ହୋଇଥିଲା ଏବଂ ସେଇ ଅଭିଯୋଗ ଆଧାରରେ ମାସେ ତଳେ ଇଏ ଘଟଣା ଘଟିଥିଲା ଏବଂ ତାପରେ ସୁବାସକୁ ପୋଲିସ ଗିରଫ କରିଥିଲା, ଯିଏ ଏବେ ଜେଲରେ ଅଛନ୍ତି। ସେଇ ଘଟଣା ପ୍ରିୟଙ୍କାଙ୍କ ମୃତ୍ୟୁ ସହିତ କିଛି ସମ୍ପର୍କ ରହିଛି କି, ଇଏ କଥା କୁହାଯାଇପାରେ। ଯଦି 1 ତାରିଖରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ, ତାହେଲେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଇଏ ଗୋଟେ କଥା ଉଠୁଛି। ଆଉ ଗୋଟେ କଥା, ଯଦି ପ୍ରିୟଙ୍କା ଜିତେନ୍ଦ୍ରଙ୍କ ସହିତ ଆସିଥିଲେ, ତାହେଲେ ଜିତେନ୍ଦ୍ର କାହିଁକି ହସ୍ପିଟାଲରେ ପ୍ରିୟଙ୍କାଙ୍କର ମୃତଦେହ ଛାଡ଼ି ଚାଲି ଯାଇଥିଲେ? ଏବଂ ଯେତେବେଳେ ଇଏ କଥା ଆସୁଛି, ଏତିକି ଦିନ 1 ତାରିଖରୁ 4 ତାରିଖ ମଧ୍ୟରେ କ'ଣ ଘଟିଥିଲା, ଯାହାଫଳରେ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ଆସିଥିଲା, ପ୍ରିୟଙ୍କାଙ୍କର ମୃତ୍ୟୁ ହେଇଛି, କେଉଁ ପରିସ୍ଥିତିରେ ହୋଇଛି, କାହିଁକି ହେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରିୟଙ୍କାଙ୍କର ବାପା କ'ଣ କହୁଛନ୍ତି, ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
17 ବର୍ଷର ଛୁଆ, କିଛି ଜାଣିନି, ତାକୁ ଉଠେଇ ଆଣିକି କିଡ଼ନାପ୍ କରି ଆଣିକି ଏଠି ମର୍ଡ଼ର କରିଦିଆହେଇଛି ବୋଲି ମୁଁ ଭାବୁଛି। ସେଇଦିନ ସନ୍ଧ୍ୟାବେଳେ ଖଇରା ପୋଲିସ ଷ୍ଟେସନରେ ଦେଇଥିଲି।
କ'ଣ କହିଲେ ପୋଲିସ ବାଲା ଅଭିଯୋଗ କଲା ପରେ?
କହିଲେ ଆମେ ତଦନ୍ତ କରିକି ବୁଝିବା କହିକି 2 ଦିନ 3 ଦିନ ଚାଲିଗଲା। ତାପରେ ତ କାଲି ଖବର ମିଳିଲା, ମାର୍କୁଣାରୁ ଖବର ମିଳିଲା ଯେ ମର୍ଡ଼ର ହେଇଛି ବୋଲି। ଗୁରୁବାର ଦିନ ଘଟଣା ହେଲାଣି, ଯଦି ଶୁକ୍ରବାର ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ତଦନ୍ତ ହେଇଥାନ୍ତା, ହୁଏତ ବଞ୍ଚି ଯାଇଥାନ୍ତା।
ତାକୁ ନିଶ୍ଚିତ କିଡ଼ନାପ୍ କରିକି ଆଣିଛନ୍ତି, ଆଣିକି ମାରି ଦିଆଯାଇଛି।
କୋଉ ଦିନର ଘଟଣା, କୋଉ ଝିଅ?
ପ୍ରଥମ 1 ତାରିଖ ଦିନ ଆସିଛି ଝିଅ।
ହଁ।
1 ତାରିଖ ଦିନ ନିଖୋଜ। ସେ ଖଇରା ଟ୍ୟୁସନ୍ ଯା, ଖଇରା ଟ୍ୟୁସନ୍ ମେଡ଼ିକାଲ ଯା, ଟ୍ୟୁସନ୍ ଯା, ସେ ଯାଇଥିଲା। ଆଉ ତାପରେ ତ ଆସିନି। ଆମେ 12ଟା ବେଳେ ଯେତେବେଳେ ନ ପାଇଲୁ, ସନ୍ଧ୍ୟାବେଳକୁ ଏଫଆଇଆର୍ ଦେଲୁ, ହେଉଛି ଏଠି ମିସିଂ ହେଇଛି ବୋଲି ଝିଅ ଖଇରା ଥାନାର। ସେଠି ଆଇସି ବି ଡେରି କରିଦେଲେ। ଯଦି ସେଇଦିନରୁ ତନାଘନା ଖୋଜିଥାନ୍ତେ, ତାହେଲେ ଆମ ଝିଅ ବି ଏଠି ମରିନଥାନ୍ତା।
ତେବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ କରୁଛନ୍ତି। ତାଙ୍କ ନାବାଳିକା ଝିଅକୁ ଅପହରଣ କରାଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି, ଇଏ କଥା ପରିବାର ଲୋକେ କହୁଛନ୍ତି। ଆଉ ଗୋଟେ କଥା, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ସେ କହୁଛନ୍ତି, ଯଦି 1 ତାରିଖରୁ ତାଙ୍କ ଝିଅ ନିଖୋଜ ଥିଲେ, ଘରକୁ ଫେରି ନଥିଲେ, ଥାନାରେ ସେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନେଇନଥିଲା? ଯେତେବେଳେ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ନମ୍ବର 1 ଯଦି ଦେଖିବା, ପ୍ରିୟଙ୍କାଙ୍କର ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା? 2, ଜିତେନ୍ଦ୍ରଙ୍କ ସହ କାହିଁକି ଘରୁ ଚାଲି ଆସିଥିଲେ ପ୍ରିୟଙ୍କା। 3 ନମ୍ବର ହେଉଛି ବିଷ ଦେଇ ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଛି କି? ଇଏ ମଧ୍ୟ ପ୍ରଶ୍ନ ଆସୁଛି। କୌଣସି କାରଣ ପାଇଁ ପ୍ରିୟଙ୍କା ନିଜେ ଆତ୍ମହତ୍ୟା କରିଛନ୍ତି କି? ମୃତ୍ୟୁ ପୂର୍ବରୁ ଦୁଷ୍କର୍ମର ଶିକାର ହୋଇଥିଲେ କି ପ୍ରିୟଙ୍କା? ମାର୍ଚ୍ଚ ମାସ ଘଟଣାରେ ଲୁଚି ରହିଛି କି ପ୍ରିୟଙ୍କାଙ୍କର ମୃତ୍ୟୁର ସତ? ଏପ୍ରିଲ 1ରୁ 4 ତାରିଖ ମଧ୍ୟରେ କ'ଣ ଘଟିଥିଲା? ପ୍ରେମ ସମ୍ପର୍କରୁ ମୃତ୍ୟୁ ନା ପଛରେ ରହିଛି ଆଉ କିଛି ରହସ୍ୟ? ବ୍ଲାକମେଲିଂ ବିବାଦ ନା ପ୍ରେମ ପ୍ରତାରଣାରୁ ଗଲା ପ୍ରିୟଙ୍କାଙ୍କ ପ୍ରାଣ? ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ କି ମୃତ୍ୟୁର ରହସ୍ୟ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରିୟଙ୍କାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, କାହିଁକି ହେଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ? ଜିତେନ୍ଦ୍ର ଏବଂ ତାଙ୍କ ପରିବାର ଲୋକଙ୍କୁ ଯଦିଓ ପୋଲିସ ଅଟକ ରଖିଛି, ତାଙ୍କ ପାଖରୁ କିଛି ତଥ୍ୟ ମିଳିବ କି? ତା ଛଡ଼ା ପୂର୍ବରୁ ଯେଉଁ ବ୍ଲାକମେଲିଂ ଘଟଣା ଥିଲା ସେଥିରେ କିଛି ରହସ୍ୟ ରହିଛି କି? ଏମିତି ଅନେକ ଘଟଣା ରହିଛି। ଢେଙ୍କାନାଳରୁ ଆମ ପ୍ରତିନିଧି ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ପ୍ରିୟଙ୍କାଙ୍କ ମୃତ୍ୟୁ ବର୍ତ୍ତମାନ ରହସ୍ୟ ଘେରରେ। ଯେମିତି ଝରାଫୁଲର ମୃତ୍ୟୁ ଭୁବନେଶ୍ୱରରୁ ନେଇ ଯାଜପୁର ପର୍ଯ୍ୟନ୍ତ ଲମ୍ବିଥିଲା, ଠିକ୍ ବାଲେଶ୍ୱରରୁ ଢେଙ୍କାନାଳ ପର୍ଯ୍ୟନ୍ତ ପୁରା ରହସ୍ୟ ଭିତରେ ରହିଛି ପ୍ରିୟଙ୍କାଙ୍କର ମୃତ୍ୟୁ। କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯେପରି ଝରାଫୁଲର ରହସ୍ୟ ଥିଲା, ଆମେ ସିଧାସଳଖ କହିପାରିବା ଇଏ ହଉଛି ବାଲେଶ୍ୱର, ଢେଙ୍କାନାଳ ଆଉ ଚେନ୍ନାଇ, ଏଇ ତିନିଟା ଯାକ ଲିଙ୍କରେ ୟାଙ୍କର ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା ଅନୁମାନ କରାଯାଉଛି। କାହିଁକି ନା ଆମେ ସିଧାସଳଖ କହିପାରିବା ବାଲେଶ୍ୱର ହଉଛି ଝିଅଙ୍କ ଘର, ପୁଅର ଘର ହଉଛି, ଯିଏ ମୁଖ୍ୟ ଆସାମୀ ପୁଅର ଘର ହଉଛି ଢେଙ୍କାନାଳ ଏବଂ ସିଏ ରହୁଥିଲେ ଚେନ୍ନାଇରେ। ତ ଏଇ ତିନିଟା ଲିଙ୍କକୁ ତିନିଟା ଜାଗାର ହଉଛି, କାହିଁକି ନା ସେ ଯେତେବେଳେ ଚେନ୍ନାଇରେ ଥିଲେ ସେତେବେଳେ ଫେସବୁକ୍ ପ୍ରେମ ତାଙ୍କ ସହିତ ଥିଲା, ଫେସବୁକରୁ ପ୍ରେମ ହେଇଥିଲା ଏବଂ ଫେସବୁକ୍ ପ୍ରେମର ଆଜି ତାଙ୍କର ଜୀବନ ଯାଇଛି। ଆଉ ଗୋଟେ ପକ୍ଷ କଥା, ଏଠି ଦୁଇଟି କ୍ୟାରେକ୍ଟର ଆସୁଛି। ଗୋଟେ କ୍ୟାରେକ୍ଟର ଆସୁଛି ସୁଭାଷ ଦାସ ଆସୁଛି, ଆଉ ଗୋଟେ କ୍ୟାରେକ୍ଟର ଆସୁଛି ଜିତେନ୍ଦ୍ର ନାୟକ। ଦୁଇଟି କ୍ୟାରେକ୍ଟର ମଧ୍ୟ ତାଙ୍କ ହତ୍ୟା ପଛରେ ରହସ୍ୟରେ ଆସୁଛି। ଗୋଟେ ଜିତେନ୍ଦ୍ର ନାୟକ ଯିଏ ଅଛନ୍ତି, କିଛି ଦିନ ପୂର୍ବରୁ ତାଙ୍କୁ ଭଲ ପାଉଥିଲେ, ଜାନୁଆରୀ ମାସରେ ଭଲ ପାଉଥିଲେ, ଫେସବୁକରେ ଭଲ ପାଇଲେ ଏବଂ ଗତକାଲି ତାଙ୍କର ମୃତଦେହ ମୁଖ୍ୟ ଚିକିତ୍ସାଳୟରେ ମିଳିଲା। ସେ ବିଷ ଖାଇକି ହୁଅନ୍ତୁ ବା ବିଷ ଦେଇକି ହୁଅନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ। ଏବଂ ଆଉ ଗୋଟେ ଯୋଉ ଦ୍ୱିତୀୟ କ୍ୟାରେକ୍ଟର ଆମେ ସିଧାସଳଖ ଆମେ କହିପାରିବା ସୁଭାଷ ଦାସ ଅଛନ୍ତି, ସେ 90,000 ଟଙ୍କା ତାକୁ ବ୍ଲାକମେଲିଂ କରିକି ନେଇଥିଲେ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବା ପାଇଁ। ଏବଂ ଛାତ୍ରୀ ଜଣକ ମଧ୍ୟ ତାଙ୍କର ଯୋଉ ବାପା ଧାନ କିଣା ପଇସା ରଖିଥିଲେ, ସେ ଧାନ କିଣା ପଇସା ଲୁଚେଇକି ନେଇକି 90,000 ଟଙ୍କା ନେଇକି ସେ ବ୍ଲାକମେଲରକୁ ଦେଇଥିଲେ। ଏବଂ ପରମୁହୂର୍ତ୍ତ ଯେତେବେଳେ ବାପା ଜାଣିପାରିଲେ ଯେ ପଇସା ଦିଆଯାଇଛି ବୋଲି, ପୋଲିସକୁ ଅଭିଯୋଗ କରାଯାଇଥିଲା। ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟରେ ସେ ଅଛନ୍ତି। ଦୁଇଟି କ୍ୟାରେକ୍ଟର ଏଠି ସିଧାସଳଖ ଆସୁଛି ତାଙ୍କ ହତ୍ୟା ପଛରେ ରହସ୍ୟ ଖୋଲିବାରେ। ତ ନିଶ୍ଚିତ ଭାବରେ ଏ ଦିଟା ଜାଗାରେ ଯଦି ତଦନ୍ତ କରାଯିବ, କୋଉଠି ନା କୋଉଠି ଲିଙ୍କ ବାହାରିବ, ଯାହାଫଳରେ ତାଙ୍କୁ ହତ୍ୟା କରାଯାଇଥିବା କଥା କହିବା।
କିନ୍ତୁ ସତ୍ୟସ୍ୱରୂପ, ସୁଭାଷଙ୍କ କଥା କିଛି ଦିନ ପୂର୍ବରୁ ଏବଂ ଜିତେନ୍ଦ୍ରଙ୍କ କଥା ଏବେ ଏବେ। 1 ତାରିଖରୁ ପ୍ରିୟଙ୍କା ତାଙ୍କ ଘରୁ ଚାଲି ଆସିଥିଲେ ଜିତେନ୍ଦ୍ରଙ୍କ ସହିତ, ଜିତେନ୍ଦ୍ରଙ୍କ ଘରେ ଥିଲେ। ଗତକାଲି ରାତିରେ ତାଙ୍କୁ ମେଡିକାଲ ଆଣିଥିଲେ ଜିତେନ୍ଦ୍ର, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଗୋଟେ ବଡ଼ ରହସ୍ୟ, କେମିତି ପ୍ରିୟଙ୍କାଙ୍କର ମୃତ୍ୟୁ ହେଲା ଯେତେବେଳେ ସେ ଜିତେନ୍ଦ୍ରଙ୍କ ସହିତ ଥିଲେ?
ଦେଖନ୍ତୁ, ଜିତେନ୍ଦ୍ରଙ୍କ ସହିତ ଯେତେବେଳେ ସେ ରହିଥିଲେ, ସେ ଗତ 1 ତାରିଖରେ ଯେତେବେଳେ ତାଙ୍କର ବାପା ନିଖୋଜ ହେଲେ ବୋଲି ଖବର ଦେଇଥିଲେ ତାଙ୍କ ଥାନାରେ, ବାଲେଶ୍ୱର ଥାନାରେ, ଖଇରା ଥାନାରେ ଅଭିଯୋଗ କରିଥିଲେ, ସେ 1 ତାରିଖଠୁ ଇଏ ନିଖୋଜ ହେଇଥିଲେ। ଏବଂ ଯୋଉ ପୁଅ ମୁଖ୍ୟ ଆସାମୀ ଯିଏ ରହୁଛି ଜିତେନ୍ଦ୍ର ନାୟକ, ଆମେ ସିଧାସଳଖ କହିପାରିବା ଜିତେନ୍ଦ୍ର ନାୟକ ଚେନ୍ନାଇରୁ ଆସିକି ତାଙ୍କୁ ସେଠାରୁ ଧରିକି ଢେଙ୍କାନାଳରେ ଆଣିକି ରଖିଥିଲେ। 3-4 ଦିନର କଥା ଦେଖନ୍ତୁ, 3-4 ଦିନ ଭିତରେ ତାଙ୍କ ଭିତରେ ଭଲ ପାଇବା ଥିଲା। କଣ ଏମିତି ହେଲା ଯେ ହୁଏତ ସେ ବିଷ ଖାଇକି ମଲେ ଅଥବା ତାଙ୍କୁ ବିଷରେ ଦିଆକି ତାକୁ ହତ୍ୟା କରାଯାଇଛି। ଏପରି କଣ ଘଟଣା ଘଟିଥିଲା 4 ଦିନ ଭିତରେ ଏତେ ବଡ ପ୍ରେମ ସମ୍ପର୍କ ନଷ୍ଟ ହେଲା? ଏଠି ଲଭ, ସେକ୍ସ, ଧୋକା ଆଉ ଅତ୍ୟାଚାରର କଥା ଅଛି ସିଧାସଳଖ ଆମେ କହିପାରିବା। କାହିଁକି ଜଣେ ଯଦି ଯୁବତୀ ଘର ଛାଡୁଛି 17 ବର୍ଷ ହଉ ମଧ୍ୟ, କାହିଁକି ନା କାହିଁକି ସେ ଜଣେ ମେଧାବୀ ଛାତ୍ର ଥିଲା। ଆଉ ଗୋଟେ କଥା ଆମେ କହିପାରିବା, ସାଇନ୍ସର ସେ ଗୋଟେ ମେଧାବୀ ଛାତ୍ର ଥିଲେ। ଯେତେବେଳେ ସେ ବାପା ମାଙ୍କୁ ଛାଡି ଘର ଏରୁଣ୍ଡି ଦେଇ ଯେତେବେଳେ ଅନ୍ୟ ଜଣେ ପ୍ରେମିକଙ୍କ ସହିତ ହାତ ଧରିକି ସେ ସିଧାସଳଖ ଆସୁଛି ଏବଂ ତା 4 ଦିନ ମଧ୍ୟରେ ତାକୁ ହତ୍ୟା କରାଯାଉଛି ଅଥବା କୌଣସି ନିର୍ଯାତନା ଶିକାର ସେ ବିଷ ପିଉଛନ୍ତି ଆମେ କହିପାରିବା, ତ କାହିଁକି ଏ ଘଟଣା ଘଟୁଛି? ପୂର୍ବ ଘଟଣା ମଧ୍ୟ ଏହାର ଲିଙ୍କ ରହୁଛି ତ? ଇଏ ବ୍ଲାକମେଲିଂ ଘଟଣା ନୁହଁ ତ? ତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଯୋଉ କରିଦେବା କଥା କହୁଛି, ଇଏ ଘଟଣା ନୁହଁ ତ?
ସତ୍ୟସ୍ୱରୂପ, ଇଏ ସବୁ ଘଟଣାକୁ ନେଇ ଜିତେନ୍ଦ୍ରଙ୍କ ପରିବାର ଲୋକେ କ'ଣ କହୁଛନ୍ତି? କାହିଁକିନା ଝିଅ ସହିତ ସମ୍ପର୍କକୁ ନେଇ ବେଶ ଅବଗତ ତାଙ୍କ ପରିବାର ଲୋକେ ଏବଂ ଯାହାକୁ ପୋଲିସ ମଧ୍ୟ ଅଟକ ରଖିଛି ଜିତେନ୍ଦ୍ରଙ୍କ ସହିତ।
ଦେଖନ୍ତୁ, ଜିତେନ୍ଦ୍ରଙ୍କ ପରିବାର ସହିତ ଯାହା ଆମେ ଯୋଗାଯୋଗ କରିଥିଲୁ ଯେ ଜିତେନ୍ଦ୍ରଙ୍କ ପରିବାର କହିବା କଥା ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ସେ କାହିଁକି ସେ ବିଷ ଖାଇକି ମଲେ ବୋଲି ସେ ସିଧାସଳଖ କହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯିଏ ମୁଖ୍ୟ ଜିତେନ୍ଦ୍ର ଯଦି ତାଙ୍କୁ ମେଡିକାଲ ଧରିକି ତାଙ୍କୁ ଆସିଥିଲା, କାହିଁକି ତାଙ୍କୁ ଛାଡିକି ସେଠାରୁ ପଳେଇଥିଲା? ଡର ତ ଇଏ ଗୋଟିଏ କାରଣ କସ୍ମିନ କାଳେ ନୁହଁ ସେ ଡରିକି କେବଳ ପଳେଇଥିବେ ବୋଲି। କଣ ଏହା ଭିତରେ ରହସ୍ୟ ଥିଲା? ଯଦି ହେଲା ତ ମେଡିକାଲ କାହିଁକି ଆଣୁଥିଲେ? ତ ଏମିତି ବହୁ ପ୍ରଶ୍ନ ଏବେ ଜିତେନ୍ଦ୍ର ଆଡକୁ ଆଙ୍ଗୁଠି ଉଠେଇଛି। କିନ୍ତୁ ଅପରପଟେ ତା ବାପାଙ୍କ କଥା ଯଦି କହିବା, ତା ବାପା ସିଧାସଳଖ ବାଲେଶ୍ୱର ପୋଲିସକୁ ଆଙ୍ଗୁଠି ଟେକିଛନ୍ତି ଏବଂ ତାଙ୍କର ଯିଏ ଜିତେନ୍ଦ୍ର ହତ୍ୟା କରିଥିବା କଥା ସିଧାସଳଖ ସେ କହିଛନ୍ତି। 1 ତାରିଖରୁ ତାଙ୍କର ଏଫଆଇଆର କରାଗଲା, କାହିଁକି ପୋଲିସ ଖୋଜୁନଥିଲା? କାହିଁକି କାଲି ଯେତେବେଳେ ତାର ମୃତ ଶରୀର ମିଳିଲା ସେତେବେଳେ ଖବର ଗଲା ଏବଂ ତା ବାପା ପୋଲିସକୁ ହିଁ ଜଣାଇଥିଲେ ଯେ ଏଭଳି ଏକ ଘଟଣା ଘଟିଛି, ମୋ ଝିଅ ସେଠାରେ ଅଛି ଏବଂ ମୋ ଝିଅର ମୃତ ଶରୀର ମେଡିକାଲରେ ପଡ଼ିଛି। ତାପରେ ଯାଇ ପୋଲିସ ଆଜି ବାଲେଶ୍ୱର ପୋଲିସ ଆଜି ଢେଙ୍କାନାଳରେ ପହଞ୍ଚିଛି, ଏ ଘଟଣା ତଦନ୍ତ କରୁଛି। କଥା ହଉଛି ଏଠି 1 ତାରିଖରୁ 4 ତାରିଖ ଏଇ 4-5 ଦିନ ଭିତରେ କାହିଁକି ପୋଲିସ ସକ୍ରିୟ ନଥିଲା, କାହିଁକି ଏଫଆଇଆର କୁ ରେଜିଷ୍ଟ୍ରି କରିନଥିଲା ଏବଂ କାହିଁକି ତାଙ୍କୁ ଆରେଷ୍ଟ କରାଯାଇଥିଲା, ଯାହାଫଳରେ ଗୋଟେ ନିରୀହ ଜୀବନ ବଳି ପଡିଗଲା, ଆମେ ସିଧାସଳଖ କହିପାରିବା।
ସତ୍ୟସ୍ୱରୂପ, ଆଉ ଗୋଟେ କଥା, ଯେତେବେଳେ ହସ୍ପିଟାଲକୁ ଆଣିଲେ ପ୍ରିୟଙ୍କାଙ୍କୁ ଜିତେନ୍ଦ୍ର, ସେତେବେଳେ ତାଙ୍କର ସ୍ଥିତି କେମିତି ଥିଲା? କାହିଁକିନା ରିସିଭ୍ ଡେଟ୍ ବୋଲି କୁହାଯାଉଛି, ମାନେ ହସ୍ପିଟାଲରେ ପହଞ୍ଚିବା ବେଳକୁ ପ୍ରିୟଙ୍କାଙ୍କର ମୃତ୍ୟୁ ଘଟି ସାରିଥିଲା। ଯିଏ ଡାକ୍ତର ଥିଲେ ସିଏ ପାରିପାର୍ଶ୍ୱିକ ପରିସ୍ଥିତି ବା ପ୍ରିୟଙ୍କାଙ୍କୁ ଦେଖି ସିଏ କ'ଣ କହୁଥିଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଥାଇପାରେ, କ'ଣ ଘଟିଥାଇପାରେ ତାଙ୍କ ସହିତ?
ଦେଖନ୍ତୁ, ଆମେ ଡାକ୍ତରଙ୍କ ସହିତ ଗତକାଲି ରାତିରେ ବି ଆମେ କଥାବାର୍ତ୍ତା ହେଇଥିଲୁ। କୌଣସି ପ୍ରକାର ବିଷ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, କିଏ ତାଙ୍କୁ ଜବରଦସ୍ତି ପିଇ ଦେଇଥାଉ ବା ନିଜେ ପିଇଥାନ୍ତୁ, କାହିଁକି ନା ପାଟିରେ ତାଙ୍କର ଫେଣ ବାହାରିଥିଲା। ଆଉ ଗୋଟେ ପଟ କଥା ଦେଖିବା, ଜିଭ ସେ କାମୁଡିକି ରଖିଥିଲେ, ଅର୍ଥାତ୍ ତାଙ୍କୁ ଏତେ ଜୋରେ ଆଘାତ କରାଯାଇଥିଲା ଯେ ଲାଷ୍ଟକୁ ଜୀବନ ଗଲା ତାଙ୍କୁ ଜିଭ ଦାନ୍ତରେ ଜବରଦସ୍ତି କାମୁଡିଛନ୍ତି। ତ କୋଉଠି ନା କୋଉଠି ଏଠି ମଧ୍ୟ ହତ୍ୟା ଆଡକୁ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ ହଉଛି ବା ତାଙ୍କୁ କୌଣସି ପ୍ରକାର ତଣ୍ଟି ଚିପିକି ବିଷ ପରେ ତଣ୍ଟି ଚିପା ମଧ୍ୟ କଥା ଆମେ ସିଧାସଳଖ କହିବା, ତଣ୍ଟି ଚିପିଲେ ମଧ୍ୟ ଜିଭ ପଦାକୁ ବାହାରେ। ତ ଡାକ୍ତର ମଧ୍ୟ ଏ କଥା କହୁଛନ୍ତି। କିନ୍ତୁ ଏ ସବୁର ସବୁ ତଥ୍ୟ ଯେତେବେଳେ ଆମେ କରିବା, ପୋଷ୍ଟମର୍ଟମ ଯେତେବେଳେ ଶେଷ ହବ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବା। ଆନୁଷଙ୍ଗିକ ତଦନ୍ତରୁ ଯାହା ଡାକ୍ତରମାନେ ସିଧାସଳଖ କହୁଛନ୍ତି, ଯେତେବେଳେ ସେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ତାର ଅଧଘଣ୍ଟେ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଥିଲା। ଅର୍ଥାତ୍ ଯୋଉ ଜାଗାରେ ସେ ରହୁଥିଲେ।
ସତ୍ୟସ୍ୱରୂପ, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜିତେନ୍ଦ୍ରଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଆପଣ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କ ସହିତ ଯୋଗାଯୋଗ ହେଇପାରିଛି କି ଆପଣଙ୍କର?
ଦେଖନ୍ତୁ, ପୋଲିସ ତାଙ୍କୁ ଅଟକେଇଲା ପରେ ଜିତେନ୍ଦ୍ରଙ୍କ ପତା ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନୁ। ନା ଢେଙ୍କାନାଳ ପୋଲିସ ଆମକୁ ଜିତେନ୍ଦ୍ର ଖବର ଦଉଛି, ନା ବାଲେଶ୍ୱର ପୋଲିସ ଆମକୁ ଜିତେନ୍ଦ୍ର ଖବର ଦଉଛି। କୌଣସି ଗୋଟେ ଅଜଣା ଜାଗାରେ ତାଙ୍କୁ ରଖାଯାଇକି ପଚରା ଉଚରା କରାଯାଉଛି। ଆମେ ମଧ୍ୟ ସାମାନ୍ୟ ଜିତେନ୍ଦ୍ର ଭିଜୁଆଲ ପାଇଁ ଟିକେ ଆମେ ଯାଇଥିଲୁ, ମଧ୍ୟ ଆମକୁ ପରମିଶନ ମିଳିଲାନି କୋଉ ଜାଗାରେ ଜିତେନ୍ଦ୍ର ଅଛନ୍ତି। ତ ସମ୍ପୂର୍ଣ୍ଣ ଜିତେନ୍ଦ୍ର ଯୋଉ କ୍ୟାରେକ୍ଟରକୁ ସମ୍ପୂର୍ଣ୍ଣ ଲୁଚା ଯାଉଛି ଏବଂ ଜିତେନ୍ଦ୍ରକୁ ଗୋଟେ ଅଲଗା ଜାଗାରେ ରଖି ପଚରା ଉଚରା କରାଯାଉଛି। କଣ ରହିଛି ରହସ୍ୟ ଏ ଭିତରେ?
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଯେ ଢେଙ୍କାନାଳ ପ୍ରତିନିଧି ଥିଲେ ଏବଂ ସିଏ କହୁଥିଲେ କି ଯେଉଁଭଳି ଭାବେ ପ୍ରିୟଙ୍କାଙ୍କର ମୃତ୍ୟୁ ଘଟିଛି ଇଏ ଗୋଟେ ରହସ୍ୟ ଘରେ ରହିଛି। ଯେଉଁ ଥାର୍ଡ ପର୍ସନଙ୍କ କଥା କୁହାଯାଉଛି, ତୃତୀୟ କ୍ୟାରେକ୍ଟର କଥା କୁହାଯାଉଛି, ସିଏ ବି ମଧ୍ୟ ଏହା ସହିତ ସମ୍ପର୍କ ଅଛି କି ନାହିଁ ସିଏ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପରିସ୍ଥିତିରେ କେହି ମୁହଁ ଖୋଲୁନାହାନ୍ତି, ପୋଲିସ ମଧ୍ୟ କିଛି କହୁନାହିଁ। କିନ୍ତୁ ଏବେ ଆଡିସନାଲ ତହସିଲଦାରଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କହିବାକୁ ଗଲେ ବଡ଼ିରେ ସେମିତି କିଛି ମାର୍କ ନାହିଁ, ଯଦି ବି ତାର ପାଟି ଆଉ ନାକ ବାଟେ ବ୍ଲଡ଼ ବାହାରୁଛି, ବେକରେ ସାମାନ୍ୟ ଟିକେ ଫୁଲା ଅଛି, ମୁଣ୍ଡରେ ତାଙ୍କର ଫ୍ୟାମିଲି ମେମ୍ବର କହିବା ହିସାବରେ ମୁଣ୍ଡ ଟିକେ ଫୁଲିଛି। ଏଇଟା PM ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ଜଣାପଡ଼ିବ।
ତ ଘଟଣା ତଦନ୍ତ ହେଲା ପରେ ପ୍ରକୃତରେ ଜଣାପଡ଼ିବ ପ୍ରିୟଙ୍କାଙ୍କର ମୃତ୍ୟୁ କେମିତି, କାହିଁକି, କେଉଁ ପରିସ୍ଥିତିରେ ହେଲା, ଜିତେନ୍ଦ୍ରଙ୍କର କ'ଣ ରହିଛି ଏହା ପଛରେ ହାତ ଏବଂ ଜିତେନ୍ଦ୍ରଙ୍କ ପରିବାରର କ'ଣ ଭୂମିକା ରହିଛି। ଯେହେତୁ 1 ତାରିଖରୁ ପ୍ରିୟଙ୍କା ଚାଲି ଆସିଥିଲେ ଘରୁ ଜିତେନ୍ଦ୍ରଙ୍କ ସହିତ ଏବଂ ତାପରେ ଗତକାଲି ରାତିରେ ପ୍ରିୟଙ୍କାଙ୍କର ଯେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସେଥିପାଇଁ ଦାୟୀ କିଏ, ଇଏ ବର୍ତ୍ତମାନ ତଦନ୍ତ କରାଯାଉଛି। କାହିଁକିନା ଯେଉଁଭଳି ଭାବେ ଭୁବନେଶ୍ୱରରେ ଯେତେବେଳେ ଝରାଫୁଲଙ୍କର ମୃତ୍ୟୁ ଘଟିଥିଲା, ଯାଜପୁରରୁ ତାଙ୍କ ମୃତଦେହ ମିଳିଥିଲା, ସମାନ ପରିସ୍ଥିତି ଭାବେ ତଦନ୍ତ କରାଯାଉଥିଲା। କାହିଁକିନା ସେଇଦିନ ଆସିଥିଲେ ଝରାଫୁଲ, ବୁଲାବୁଲି କରିଥିଲେ ତାଙ୍କ ସାଥୀଙ୍କ ସହ, ତାପରେ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯାହାଙ୍କର ମୃତଦେହକୁ ନେଇ ଫୋପାଡ଼ି ଦେଇଥିଲେ ରାସ୍ତା କଡ଼ରେ। ଏଭଳି ଭାବେ ପରିସ୍ଥିତି ପୁଣି ଥରେ ସମାନ ଭାବରେ ଘଟିଛି ଢେଙ୍କାନାଳରେ। ଅରୁଣଙ୍କ ପାଖକୁ ଯିବା। ଅରୁଣ, ଯେଉଁ ପରିସ୍ଥିତି ଥିଲା ଭୁବନେଶ୍ୱର ଝରାଫୁଲଙ୍କ ଘଟଣାରେ, ସମାନ ଭାବରେ ପ୍ରିୟଙ୍କାଙ୍କ ପାଖରେ ବି ସେମିତି ଦେଖିବାକୁ ମିଳିଛି। ଯେତେବେଳେ ହସ୍ପିଟାଲକୁ ଆଣିଥିଲେ ଜିତେନ୍ଦ୍ର, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେମିତି ହେଇଥାଇପାରେ, କ'ଣ ଅନୁମାନ କରାଯାଏ ଏ ଦୁଇଟି କେସ୍କୁ ଯଦି ଆପଣ ଦେଖିବେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପୁଣି ଥରେ ଗୋଟେ ଘଟଣା ପଦାକୁ ଆସିଛି, ଯାହାକି ଯେମିତି ଆପଣ କହୁଥିଲେ ଝରାଫୁଲର ଆଉ ଗୋଟେ ଚରିତ୍ର ଆସିଛି, ଯାହାକି ପ୍ରିୟଙ୍କା ରହିଛି। ତ ଘଟଣା ଯେମିତି ଦେଖିବେ ଆପଣ ପୁରା ଡିଟେଲ୍ସ ଯାହା ବର୍ଣ୍ଣନା କରୁଥିଲେ, କେଉଁଠି ନା କେଉଁଠି ଏଠି ରହସ୍ୟ ବଢ଼ାଇଛି। ଜିତେନ୍ଦ୍ର ହିଁ ବର୍ତ୍ତମାନ କହିପାରିବା ଏ ଘଟଣାର ଯିଏକି ମୁଖ୍ୟ ସାକ୍ଷୀ କୁହନ୍ତୁ ବା ମୁଖ୍ୟ ଯିଏ କୁହନ୍ତୁ। ତ ପୋଲିସ ନିହାତି ଭାବରେ ତାକୁ ଯଦି ଅଧିକ ପଚରାଉଚରା ଯଦି କରୁଛନ୍ତି ବା ତାକୁ ଯଦି ହେଫାଜତକୁ ନେଇଛନ୍ତି, ସେ ହିଁ ଅଧିକ କିଛି ତଥ୍ୟ ଦେଇପାରିବେ। ଯେତେବେଳେ ଜିତେନ୍ଦ୍ରଙ୍କ ଘରେ ହିଁ ଥିଲା ଶେଷ ରାତି ଶେଷ କଟିଛି ବା ପ୍ରିୟଙ୍କା ସହିତ ତାଙ୍କର କ'ଣ ଏମିତି ଘଟଣା ଘଟିଲା, କାହିଁକି ତାଙ୍କର ପରବର୍ତ୍ତୀ ସମୟରେ ସେ ମେଡ଼ିକାଲକୁ ଗଲେ, ପ୍ରକୃତରେ ସେ ରାତିରେ କ'ଣ ଘଟିଥିଲା, ସେ ଉପରେ ଅଧିକ ଛାନଭିନ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏ ଘଟଣାରେ ମୁଖ୍ୟ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ପ୍ରକୃତରେ ତଥ୍ୟ ଆସୁଛି, ତ ତାହା ମଧ୍ୟ ସେ ମୃତ ଯେଉଁ ପ୍ରିୟଙ୍କା ଡେଥ୍ ମିଷ୍ଟ୍ରି ମଧ୍ୟରେ ମଧ୍ୟ ସିଏ ମଧ୍ୟ ଗୋଟେ ଖୁଲାସା କରିପାରିବ। ତା ନିହାତି ଭାବରେ ଦେଖିବେ, ପୁରା ରିପୋର୍ଟକୁ ଯଦି ଦେଖିବେ, ଆନାଲିସିସ୍ କରିବେ, ଯେହେତୁ ସେ ଯେଉଁ ବାଲେଶ୍ୱର ଔପଦା ଅଞ୍ଚଳର ଛାତ୍ରୀ ଜଣକ ଅଛନ୍ତି, ଯୁକ୍ତ ଦୁଇରେ ସେ ପାଠ ପଢ଼ୁଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଯାହାକି ଜଣେ ଅଭିଯୁକ୍ତ ଗିରଫ ହୋଇଛି ବା ଭିଡ଼ିଓ ବ୍ଲାକମେଲିଂ କଥା କୁହାଯାଉଛି, ତ ତାହାର ମଧ୍ୟ କଥା ଗୋଟେ ଆସୁଛି। ତ ବର୍ତ୍ତମାନ ଏପଟେ ପ୍ରିୟଙ୍କା ଆଉ ଜିତେନ୍ଦ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କଥା ଆସୁଛି। ତ କୋଉଠି ନା କୋଉଠି ଦେଖିବେ ବର୍ତ୍ତମାନ ଏ ଘଟଣା ପଛରେ ଗୋଟେ ତ୍ରିକୋଣୀୟ ଘଟଣା ଆଡ଼କୁ ଯାଉଛି। ତ ନିହାତି ଭାବରେ ପୋଲିସ ଯେତେବେଳେ ଜିତେନ୍ଦ୍ରକୁ ଅଧିକ ପଚରାଚରା କରିବେ, କାହିଁକି ସେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, କେଉଁଥି କାରଣ ପାଇଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ତାଙ୍କ ପାଟିରୁ ଯେଉଁ ଫେଣ ବାହାରୁଥିଲା, ପ୍ରକୃତ ତାଙ୍କୁ ରାତିରେ ସେଦିନ କିଛି ସେ ଖାଇବାକୁ ଦେଇଥିଲେ ନା କିଛି ବିଷକ୍ରିୟା ଯୋଗୁଁ ହେଇଛି ନା କ'ଣ ଘଟଣା ଘଟିଛି, ସେ ଉପରେ ମଧ୍ୟ ଅଧିକ ପଚରାଚରା କରାଯିବ। ଅନ୍ୟପଟେ ଦେଖିବେ ଯେଉଁ ପ୍ରେମ ପ୍ରତାରଣା କଥା ସାମ୍ନାକୁ ଆସୁଛି, ହୁଏତ ସେ ସୁଭାଷଙ୍କ ଲିଙ୍କକୁ ନେଇକରି ଏମାନଙ୍କ ଭିତରେ କିଛି ସେମିତି କିଛି ବିବାଦ ହୋଇଛି କି, ଯାହାକି ସେ ବିବାଦକୁ ରାସ୍ତାରୁ ହଟାଇବା ପାଇଁ ତାକୁ ଯୋଜନାବଦ୍ଧ ଭାବେ ସେ ଘର ଭିତରେ ସେଭଳି କିଛି କାଣ୍ଡ ଭିଆଇଛନ୍ତି କି? ପରବର୍ତ୍ତୀ ସମୟରେ ଯଦି ସୁଭାଷକୁ ମଧ୍ୟ ରିମାଣ୍ଡରେ ଅଣାଯିବ, ହୁଏତ ଉଭୟଙ୍କୁ ନେଇ ମଧ୍ୟ ଯଦି ପଚରାଚରା କରାଯିବ, ତାହାର ମଧ୍ୟ କିଛି।
ତେବେ ଅରୁଣ, ଯେତେବେଳେ ଆପଣ ସେ ଘଟଣାର ରିପୋର୍ଟିଂ କରୁଥିଲେ, ଝରାଫୁଲଙ୍କ ଘଟଣାରେ ସମାନ ସ୍ଥିତି। ଝରାଫୁଲ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବୁଲିଥିଲେ, ଖାଇଥିଲେ, ତାପରେ ହୋଟେଲକୁ ଯାଇଥିଲେ, କିନ୍ତୁ ସକାଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ସମାନ ସ୍ଥିତି। ଯେତେବେଳେ 1 ତାରିଖରୁ ଆସିଥିଲେ, 4 ତାରିଖ ଭିତରେ ଭଲ ଥିଲେ, ସେ ତାଙ୍କ ଘରେ ଥିଲେ, କିନ୍ତୁ କୌଣସି ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି ଏବଂ ଡାକ୍ତର ମଧ୍ୟ ତାହା ଅନୁମାନ କରୁଛନ୍ତି। ଇଏ କେମିତି ସମ୍ଭବ? ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ବିଷ ଦିଆଯାଇ ହତ୍ୟା କରାଯାଇଛି? ଇଏ ଗୋଟେ କଥା ମଧ୍ୟ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ସନ୍ଦେହଜନକ କଥା ଆସୁଛି, ଅନେକ କିଛି ଦିଗ ଆସୁଛି। ଯଦି 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ତାଙ୍କ ଘର ଭିତରେ ରହୁଥିଲେ, ହଠାତ୍ 3 ଦିନ ପର୍ଯ୍ୟନ୍ତ ତାଙ୍କର କିଛି ହେଇନଥିଲା, ହଠାତ୍ କାହିଁକି 4 ତାରିଖରେ ତାଙ୍କର ଦିନ ସବୁକିଛି ମାନେ ଘଟଣାର ଓଲଟ ପାଲଟ ହେଲା, କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯଦି ପୂର୍ବର କଥାକୁ ନେଇକରି ବା ଭିଡ଼ିଓ କଥାକୁ ନେଇକରି ବା ବ୍ଲାକମେଲିଂ କଥାକୁ ନେଇ ବା ଅନ୍ୟ କିଛି ଦିଗକୁ ନେଇ ହୁଏତ ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ଜାଣିଥିବେ, ହୁଏତ ସେ ଦିଗରୁ ତାଙ୍କ ଭିତରେ କିଛି ବିବାଦ ହୋଇଥିବ, ତାଙ୍କ ତ ହୁଏତ ସଡନ୍ ପ୍ରୋଭୋକେସନ୍ ହୋଇଛି କି ନା ତାଙ୍କୁ ଜାଣିଶୁଣି ଏଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର କରିବା ଯୋଜନାବଦ୍ଧ ଭାବେ ଏଭଳି ତାଙ୍କର ମୃତ୍ୟୁ ଘଟିଛି ବା ମୃତ୍ୟୁ ପଛର କ'ଣ କାରଣ, ତାହା ହିଁ ତ ପୋଷ୍ଟମର୍ଟମ ରିପୋର୍ଟ ଉପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ତ ବର୍ତ୍ତମାନ
ନିହାତି ଅରୁଣ, ବର୍ତ୍ତମାନ ବାଲେଶ୍ୱରର ସୋରରୁ ଯିଏ ତପୋଧନ ବାରିକ ରହିଛନ୍ତି ଆମ ପ୍ରତିନିଧି, ସିଏ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ତପୋଧନ, ବର୍ତ୍ତମାନ ପରିସ୍ଥିତିରେ ପ୍ରିୟଙ୍କାଙ୍କ ମୃତ୍ୟୁକୁ ନେଇ ଯଦିଓ ସସ୍ପେନ୍ସ ରହିଛି, କିନ୍ତୁ 1 ତାରିଖରୁ ଏଫଆଇଆର ହେଇଥିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତାଙ୍କ ବାପା କହୁଛନ୍ତି ତାଙ୍କ ଝିଅଙ୍କୁ ଅପହରଣ କରାଯାଇଛି ଏବଂ ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଯାଇଛି? କାହିଁକିନା ଯେହେତୁ ଅଭିଯୋଗ ହୋଇଥିଲା ତାଙ୍କ ଝିଅକୁ କିଡନାପ କରାଯାଇଛି ବା ତାଙ୍କ ଝିଅ ନିଖୋଜ ଅଛନ୍ତି, ତ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି ଖଇରା ଅଞ୍ଚଳରେ, ତା ଏକ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା ଯେ ଯୋଉ ଟପିକ ରହିଛି ଝରାଫୁଲ ପରେ ପ୍ରିୟଙ୍କା, ଘଟଣାଟି ବର୍ତ୍ତମାନ ସେଇ ଟାଇପର ଘଟିଛି। ତ ଆମେ ଯଦି ବର୍ତ୍ତମାନ କିଛି ପୂର୍ବ ଦିଗକୁ ଦେଖିବା, ତାହେଲେ ପୂର୍ବ ଦିଗରେ ଝିଅ ସହିତ ସୁଭାଷର ଯୋଉ ସମ୍ପର୍କ ଲିଙ୍କ
ଆସିଲା ଏବଂ ଲିଙ୍କ ପରେ ନିଜେ ପ୍ରିୟଙ୍କା ହିଁ ଖଇରା ଥାନାରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ମୂଳେ ହିଁ ଯାଇଥିଲେ ଆମର ସୁଭାଷ ବର୍ତ୍ତମାନ ଜେଲରେ ଚାରି କାନ୍ଥ ଭିତରେ ରହିଛନ୍ତି। କିନ୍ତୁ ଯୋଉ ତାପରେ ବ୍ଲାକମେଲିଂ ଆସିଛି, ତାପରେ ଜିତେନ୍ଦ୍ରଙ୍କ ନାଁ ଉଠୁଛି। ସେ ଜିତେନ୍ଦ୍ର କିଏ ତାହା ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ଜାଣିଥିଲେ କି ନାହିଁ ତାହା ବର୍ତ୍ତମାନ ଖଇରା ଅଞ୍ଚଳରେ ଲୋକ ଜାଣିନାହାନ୍ତି। ସେ ଜିତେନ୍ଦ୍ର ସହିତ ତାଙ୍କର ସମ୍ପର୍କ ଥିଲା କି? ଯଦି ଥିଲା ତାହେଲେ ସେ ଘଟଣାକୁ ନେଇକି ସୁଭାଷ ସହିତ ତାଙ୍କର କିଛି ମନାନ୍ତର ଥିଲା କି? ଯଦି ଏଇ ଘଟଣାକୁ ନେଲା ପରେ ତାଙ୍କ ବାପା ତା 1 ତାରିଖ ଦିନ ଖଇରା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ ନିଖୋଜ ହେଇଥିବା ଘଟଣାକୁ ନେଇକି, ଯାହା ଯେ ସୁଭାଷର, ଯେହେତୁ ସୁଭାଷ ଜେଲରେ ଅଛନ୍ତି, ତାଙ୍କ ବାପା ନାଁରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ବାପାଙ୍କର ଷଡ଼ଯନ୍ତ୍ରରେ ଝିଅକୁ ଅପହରଣ କରିଥିବା ନେଇକି ସିଧାସଳଖ ଖଇରା ଥାନାରେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ କରିବା ପରେ ପୁଲିସ 1 ତାରିଖ କତରୁ 4 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କରିନଥିଲା ଏବଂ ଏଫଆଇଆର ମଧ୍ୟ ଗ୍ରହଣ କରିନଥିଲା, ଯାହାକୁ ନେଇକି ପୁଲିସର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେଇ ଦିଗକୁ ନେଇ ବର୍ତ୍ତମାନ ପରିବାର ମଧ୍ୟରେ ପୋଲିସ ପ୍ରତି ସନ୍ଦେହ ଭାବ ସୃଷ୍ଟି ହେଇଛି। ଏବଂ ଯେତେବେଳେ ତାଙ୍କର ଖବର ପାଇଲେ ଯେ ପ୍ରିୟଙ୍କାଙ୍କ ମୃତଦେହ ଢେଙ୍କାନାଳ ଅଞ୍ଚଳରୁ ଉଦ୍ଧାର ହେଇଛି, ସେତେବେଳେ ପରିବାର ଲୋକ ଏବଂ କିଛି ଗ୍ରାମବାସୀ ମାନେ ଆସି ପୋଲିସ ଥାନାରେ ଘେରାଉ କରିଥିଲେ। ଏବଂ ସେ ତାଙ୍କର ଅଭିଯୋଗ ଥିଲା ଏବଂ ତାଙ୍କ ଦାବି ଥିଲା ଯେ ଆମେ 1 ତାରିଖ କତରୁ ଯେତେବେଳେ ଆମେ ଦେଲୁନି, ଏଫଆଇଆର ଦେଲୁନି, କାହିଁକି ପୋଲିସ ତଦନ୍ତ କରିନାହିଁ? ସେ ତାର ମୋବାଇଲ ଟ୍ରାକ୍ ଏବଂ ତାଙ୍କ ଘରକୁ ମଧ୍ୟ ଫୋନ ଆସୁଥିଲା, ପ୍ରିୟଙ୍କାଙ୍କ ବାପାଙ୍କ କତିକି ମଧ୍ୟ ଫୋନ ଆସୁଥିଲା, ସେ ଫୋନ ନମ୍ବର ବି ଦିଆହେଇଥିଲା, ତାକୁ ଟ୍ରାକିଂରେ ପକେଇବା ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ।
ତପୋଧନ, ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିଛି? ଯୋଉଠି ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ଯେତେବେଳେ ମୃତଦେହ କଥା ଆସିଲା, ଥାନା ଘେରାଉ ହୋଇଥିଲା, ତାପରେ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି? କାହିଁକି ସେମାନେ ଏ କେସ୍କୁ ସିରିୟସଲି ନେଇନଥିଲେ?
ଦେଖନ୍ତୁ, ଏଇ ଯେତେବେଳେ ମୃତଦେହ ପଡିଛି ଏବଂ ପ୍ରିୟଙ୍କାଙ୍କ ମୃତ୍ୟୁ ହେଇଛି, କାହିଁକି ମୃତ୍ୟୁ ହେଇଛି ତା ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆମ ଯିଏ ଅଛନ୍ତି ଥାନା ଅଧିକାରୀ, ସେ ତାଙ୍କ ଦୋଷ ଲୁଚେଇବାକୁ ଯାଇକି ତାଙ୍କର ସିଧାସଳଖ ଚିରାଚରିତ ଭାବେ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡିବ। କିନ୍ତୁ ଯେତେବେଳେ ଯଦି ୟାର କୌଣସି ଲିଙ୍କ ଆସିଲା ଏବଂ ନମ୍ବରକୁ ନେଇକି ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି ପ୍ରକାର ତଦନ୍ତ କରିଥାନ୍ତା, ନିଶ୍ଚିତ ରୂପେ କିଛି ନା କିଛି ସୁରାଗ ପୋଲିସ ପାଖରେ ପହଞ୍ଚି ପାରିଥାନ୍ତା, ଯାହାକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ନୀରବ ବସିଥିଲା। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ତାର ପଦକ୍ଷେପ ନେଇନଥିବା ନେଇ ପରିବାର ଲୋକ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ।
ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଗୋଟେ ନିରୀହ ଜୀବନ ଆଜି ବଞ୍ଚି ଯାଇଥାନ୍ତା। ଅରୁଣ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ଦୁଇଟି ଦିଗ, ଗୋଟେ ଟ୍ୱିଷ୍ଟ ବି ମଝିରେ ରହୁଛି, କାହିଁକିନା ପୂର୍ବରୁ ଗଣଦୁଷ୍କର୍ମ ଶିକାର ହୋଇଥିବା ଅଭିଯୋଗ ଆସୁଛି। ପ୍ରିୟଙ୍କାଙ୍କ ସହିତ ଇଏ ଘଟଣା ଘଟିଥିଲା, ଯେଉଁ ଭାଇରାଲ ଭିଡ଼ିଓଟିକୁ ବ୍ୟବହାର କରୁଥିଲେ ସୁବାସ ଏବଂ ଯାହା ଆଧାରରେ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା ଏବଂ ଟଙ୍କା ମାଗୁଥିଲେ। ସିଏ ଯେଉଁ 90,000 ଟଙ୍କା ପ୍ରିୟଙ୍କା ଦେଇଛନ୍ତି, ତାଙ୍କ ବାପା ଧାନ ବିକିଥିଲେ, ସେ ଟଙ୍କାକୁ ଆଣି ଦେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଘଟଣା ଭିତରେ ଜିତେନ୍ଦ୍ର ଏଣ୍ଟ୍ରି କରିଛନ୍ତି ନା ଜିତେନ୍ଦ୍ରଙ୍କ ସହିତ ସମ୍ପର୍କକୁ ନେଇ ସେଠି କିଛି ଘଟଣା ଘଟିଛି? ତାମାନେ ଇଏ ତିନିଟି ଘଟଣା ଏ ମୃତ୍ୟୁ ସହିତ ଜଡ଼ିତ।
ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା, ଯଦି ଏ ଘଟଣା ଦେଖିବେ, ଜିତେନ୍ଦ୍ର ହୁଏତ ସେ ପୂର୍ବ କଥାକୁ ଜାଣିନଥିବେ। ହୁଏତ ଏମାନଙ୍କ ମଧ୍ୟରେ ଫେସବୁକ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଆଉ ଦିନକୁ ଦିନ ତାଙ୍କର ସମ୍ପର୍କ ଆହୁରି ମାନେ ଯାହା ଗଭୀର ଆଡ଼କୁ ଯାଉଥିଲା। ହୁଏତ ପରବର୍ତ୍ତୀ ସମୟରେ ଯଦି ସୁବାସଙ୍କ ଘର ପକ୍ଷରୁ ବା ସୁବାସଙ୍କ ଥ୍ରୋରୁ ବା ତାଙ୍କ ସାଙ୍ଗସାଥି ବନ୍ଧୁଙ୍କ ଥ୍ରୋରୁ ହୁଏତ ଜିତେନ୍ଦ୍ର ଏ ଯେଉଁ ପ୍ରେମ କଥା ବା ବ୍ଲାକମେଲିଂ କଥା ବା ଏ ଗଣଦୁଷ୍କର୍ମ କଥା ଯଦି ଜାଣିଥିବେ ପରବର୍ତ୍ତୀ ସମୟରେ, ହୁଏତ ଜିତେନ୍ଦ୍ର ସେ କଥାକୁ ଆଉ ମାନେ ସହ୍ୟ କରିପାରିନଥିବେ। ଯେହେତୁ ତାଙ୍କର ଗୋଟେ ସେ ଫେସବୁକ୍ ଥ୍ରୋରେ ସେମାନଙ୍କର ପ୍ରେମ ସମ୍ପର୍କ ଗୋଟେ ଥିଲା, ହୁଏତ ଏ କଥା ସବୁ ତାଙ୍କ ମନରେ ଗୋଟେ ବ୍ଲାଙ୍କ ରହିଥିଲା ବା ଅନ୍ଧାର ରହିଥିଲା। ହୁଏତ ଏ ଘଟଣା ପରେ ହୁଏତ ତାକୁ ନେଇ ମଧ୍ୟ ସେ ଉତ୍କ୍ଷିପ୍ତ ହୋଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ତ୍ରିକୋଣୀୟ ଘଟଣା ଭିତରେ ଜିତେନ୍ଦ୍ର ହେଉଛନ୍ତି ବର୍ତ୍ତମାନ ମୁଖ୍ୟ ଭିଲେନ୍ ଅଛନ୍ତି, କାହିଁକିନା ଜିତେନ୍ଦ୍ର ହିଁ ସବୁକିଛି ସତ କଥା କହିପାରିବେ। ପ୍ରକୃତରେ ଏ ଯେଉଁ ମୃତ୍ୟୁ ପଛର କାରଣ କ'ଣ ରହିଛି, ସିଏ ହିଁ ସବୁକିଛି ଲୋକଲୋଚନକୁ ଆଣିପାରିବେ। ତ ବର୍ତ୍ତମାନ ପୋଲିସ ଏ ଦିଗରେ ଅଧିକ ଇନଭେଷ୍ଟିଗେସନ କରିବାର ଅଛି, ଯେତେ ଜଲ୍ଦି ଅଛି ହୁଏତ ଏ ଘଟଣାକୁ ପୁରା ଆକ୍ସନ ମୋଡ଼ରେ ଯଦି ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକି ଦେଖିବେ, ପୂର୍ବରୁ ମନେ ରଖିଥିବେ, ଯେଉଁଭଳି ଭାବରେ ଝରାଫୁଲ କଥା ଆମେ ଆଲୋଚନା କରୁଛନ୍ତି, ଏ ଘଟଣାକୁ ପାଖାପାଖି 2 ମାସ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ଯେଉଁ ମୃତ୍ୟୁର ଯେଉଁ ଡେଥ୍ ମିଷ୍ଟ୍ରି ରହିଛି, ତାହା ମଧ୍ୟ ପର୍ଦ୍ଦାଫାଶ ହୋଇପାରିନି, ପର୍ଦ୍ଦା ହଟି ପାରିନି। ଗୋଟେ ଅନ୍ୟ ଅଭିଯୁକ୍ତ ରାଜ୍ୟ ବାହାରେ ଫେରାର ଅଛନ୍ତି। ପୋଲିସ ତାକୁ ପୋଷ୍ଟମର୍ଟମ ରିପୋର୍ଟ, ଭିସରା ରିପୋର୍ଟକୁ ଧରି ଅଣ୍ଡାଳି ହେଉଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନି। ଯାହାଙ୍କ ପୁରୁଷ ବନ୍ଧୁ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ତ ଏଭଳି ଦେଖିବେ, ଗୋଟିଏ ପରେ ଗୋଟେ ଗୋଟେ ଘଟଣା ଘଟି ଚାଲିଥିବ, ଗୋଟିଏ ପରେ ଗୋଟେ ଘଟଣାର ଯେଉଁ ରହସ୍ୟ ସିଏ ମଧ୍ୟ ପରଦାର ଆଢୁଆଳରେ ହିଁ ରହିଯିବ। ତ ନିହାତି ଭାବରେ।
ନିହାତି। ବର୍ତ୍ତମାନ ମୁଁ ତପୋଧନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅରୁଣ, ଟିକେ ଅଟକିବା ପାଇଁ ଚାହିଁବି। ତପୋଧନ, ଯେତେବେଳେ ଇଏ କଥା ଆସୁଛି ଜିତେନ୍ଦ୍ରଙ୍କ ସହିତ ସମ୍ପର୍କର କଥା, ତାଙ୍କ ପରିବାର ଲୋକେ କେବେଠୁ ଜାଣିଥିଲେ ଜିତେନ୍ଦ୍ରଙ୍କ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ ରହିଛି ଏବଂ ସେ ନେଇ ପରିବାର ଲୋକେ କ'ଣ କହୁଛନ୍ତି? ଏବଂ ଯେତେବେଳେ 1 ତାରିଖ ଦିନ ସେ ନିଖୋଜ ହୋଇଗଲେ ବା ତାଙ୍କୁ ପାଇଲେନି ପ୍ରିୟଙ୍କାଙ୍କୁ ପରିବାର ଲୋକେ, ସେତେବେଳେ କ'ଣ ସେ ଏତଲାରେ ଲେଖିଥିଲେ ଏବଂ କେମିତି ସେ ପଳେଇଲେ? ସେ କିଛି ସୁରାଗ ପାଇଥିଲେ କି? କେମିତି ଜାଣିପାରିଲେ ନାହିଁ ପ୍ରିୟଙ୍କା ଜିତେନ୍ଦ୍ରଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ସେ ଜିତେନ୍ଦ୍ରଙ୍କ ସହ ଚାଲିଯିବେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସେଇ ଘଟଣା ଯଦି ଜିତେନ୍ଦ୍ର ଟପିକ ବର୍ତ୍ତମାନ ତାଙ୍କ ଗାଁରେ ଥିଲାବେଳେ ବାପା ଜାଣିନଥିଲେ। ଯେତିକି ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପରିବାର ଲୋକଙ୍କ କହିବା କଥା ଜିତେନ୍ଦ୍ର ନୂଆ ଏକ ଟପିକ, ଯଦି ଜିତେନ୍ଦ୍ର ବିଷୟରେ ଜାଣିଥାନ୍ତେ ତାହେଲେ ତାଙ୍କ ବାପା କଣ ପାଇଁ ସୁବାସଙ୍କ ବାପା ନାଁରେ ଅଭିଯୋଗ କରିଥାନ୍ତେ ଏବଂ ସୁବାସଙ୍କ ନାଁ କାହିଁକି ଅଭିଯୋଗ କରିଥାନ୍ତେ? ସେ ତ ଜିତେନ୍ଦ୍ରଙ୍କ ନାଁ ଅଛି ବୋଲି ତ ସେମାନେ ଝିଅ ଜିତେନ୍ଦ୍ରକୁ ଭଲ ପାଉଥିଲା ବୋଲି ତ ସେମାନେ ଜିତେନ୍ଦ୍ର ନାଁ ହିଁ ସିଧାସଳଖ ଖଇରା ଥାନାରେ ଅଭିଯୋଗ କରିଥାନ୍ତେ। ତାଙ୍କର ଜିତେନ୍ଦ୍ର ବୋଲି ତାଙ୍କର ଯାହା ଆମେ ଯାହା ସୁରାଗ ପାଉଛୁ, ଜିତେନ୍ଦ୍ରଙ୍କ ସହିତ ତାଙ୍କର ଝିଅ ସମ୍ପର୍କ ଥିଲା ବୋଲି ତାଙ୍କ ପରିବାର ଲୋକ ଜାଣିନଥିଲେ, ଯାହାଫଳରେ ସେମାନେ ଜିତେନ୍ଦ୍ର ନାଁ କୌଣସି ପ୍ରକାର ଥାନାରେ ଅଭିଯୋଗ କରିନଥିଲେ। ଏବଂ ତାଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ତାଙ୍କର ଗୌରହରି ଦାସ ଏବଂ ସୁବାସ ଦାସ ଯିଏକି ବର୍ତ୍ତମାନ ପୁରୁଣା ଝିଅକୁ ନେଇକି ତାଙ୍କ ଝିଅକୁ ବ୍ଲାକମେଲିଂ କରୁଥିଲା, ଆଉ ସିଏ ହିଁ ଅପହରଣର ରଚିତ କରିଥିଲେ। ଯାହାଫଳରେ ତାଙ୍କ ବାପା ଯେହେତୁ ବର୍ତ୍ତମାନ ସୁବାସ ଜେଲରେ ଅଛନ୍ତି, ତାଙ୍କ ବାପା ଗୌରହରି ଦାସ ନାଁରେ ଅଭିଯୋଗ।
ତ ଇଏ ସମ୍ପୂର୍ଣ୍ଣ ଭାବେ ମିଷ୍ଟ୍ରିରେ ରହିଛି ଏବଂ ତଦନ୍ତ ଯେତେବେଳେ ହେବ ଆଗକୁ ଧୀରେ ଧୀରେ ରହସ୍ୟ ଏହା ଉପରୁ ଉଠିବ, ରହସ୍ୟ ଉପରୁ ପରଦା ଉଠିବ ଏବଂ ପ୍ରିୟଙ୍କାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାହା ଜଣାପଡ଼ିବ।
ଆଉ।
ବହୁତ ବହୁତ ଧନ୍ୟବାଦ ତପୋଧନ ଏବଂ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଅରୁଣ ଥିଲେ ନ୍ୟୁଜ୍ ରୁମ୍ରେ ଏବଂ ତପୋଧନ ଥିଲେ। ସବୁଠାରୁ ବଡ଼ କଥା ହେଉଛି ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା, ବାଲେଶ୍ୱରର ଛାତ୍ରୀ ଜଣକ ଢେଙ୍କାନାଳରେ ତାଙ୍କର ମୃତ୍ୟୁ ଘଟିଲା ଠିକ୍ ଝରାଫୁଲ ଘଟଣା ଭଳି। ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏବେ ରହସ୍ୟ, କାହିଁକିନା ପ୍ରିୟଙ୍କାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଲା ତାହା ଯଦିଓ ବର୍ତ୍ତମାନ ତଦନ୍ତ ସାପେକ୍ଷ, କିନ୍ତୁ ଦୁଇ ତିନିଟି ମୋଡ଼ ଆ ଭିତରେ ରହିଛି। ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା, ସୁବାସଙ୍କ ସହିତ ସମ୍ପର୍କ ଥିବାର କଥା କୁହାଯାଉଥିଲା, ଯେଉଁ ଅଶ୍ଳୀଳ ଭିଡ଼ିଓଟି ଭାଇରାଲ ହୋଇଥିଲା ତାକୁ ଆଧାର କରି ଅଭିଯୋଗ ହୋଇଥିଲା, ସୁବାସ ବର୍ତ୍ତମାନ ଜେଲରେ। କିନ୍ତୁ ତାପରେ ଫେସବୁକରୁ ପ୍ରେମ ହୋଇଛି ଜିତେନ୍ଦ୍ରଙ୍କ ସହିତ ଏବଂ 1 ତାରିଖରୁ ସେ ଜିତେନ୍ଦ୍ରଙ୍କ ସହିତ ଢେଙ୍କାନାଳ ଚାଲି ଆସିଛନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ ଜିତେନ୍ଦ୍ର, ସେତେବେଳେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଏବଂ ପୋଲିସ ପାଖରେ ଜିତେନ୍ଦ୍ର ଏବଂ ତାଙ୍କ ପରିବାର ଲୋକେ ଧୀରେ ଧୀରେ ହୁଏତ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଇଏ ସମ୍ପୂର୍ଣ୍ଣ ଘଟଣା ଉପରୁ କିଛି ମାତ୍ରାରେ ପରଦା ମଧ୍ୟ ଉଠିପାରେ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।